କନ୍ଧମାଳ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଓ ଡ଼ିଜେଲ ସଙ୍କଟ ଦେଖାଦେଇଛି। ଫୁଲବାଣୀ ସହରରେ ମୋଟ 4ଟି ପେଟ୍ରୋଲ ପମ୍ପ ଥିବାବେଳେ ସବୁ ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଗ୍ରାହକଙ୍କ ଭିଡ଼ ଜମିଛି। ଆଗକୁ ତେଲ ଆଉ ମିଳିବ କି ନାହିଁ ସେହି ଭୟ ଘାରିଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ଉପଯୁକ୍ତ ପରିମାଣରେ ପେଟ୍ରୋଲ ଓ ଡ଼ିଜେଲ ମହଜୁଦ ଥିବା କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ବର୍ତ୍ତମାନ ସମଗ୍ର ଭାରତରେ ପେଟ୍ରୋଲ ଦର ବୃଦ୍ଧି ପାଇଥିବା ହେତୁ ଏବେ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରତି ପେଟ୍ରୋଲ ପମ୍ପରେ ଦର ବୃଦ୍ଧି ହେତୁ ଲୋକଙ୍କର ଭିଡ଼ ଜମିବାକୁ ମିଳୁଛି। ଅନ୍ୟ ପକ୍ଷରେ ସିଏ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, କନ୍ଧମାଳ ଜିଲ୍ଲାରେ ପେଟ୍ରୋଲ ସଫିସିଏଣ୍ଟ ଅଛି, କୌଣସି ପ୍ୟାନିକ ହେବାର କାରଣ ନାହିଁ। ଆଉ ପେଟ୍ରୋଲ ଦର ବର୍ତ୍ତମାନ ବଢୁଛି, କେମିତି କଣ ରହିଛି?
ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଯାହା, ତେଣୁ ଏସବୁ ଏ ଯୋଉ ପେଟ୍ରୋଲିୟମ ଜିନିଷର ସବୁ ଅଭାବ ରହୁଛି, ଆମେ ତାକୁ ବି ବିଭିନ୍ନ ମିଡ଼ିଆ ବି ଦେଖୁଛୁ, ଜାଣୁଛୁ। ତେଣୁ ସ୍ୱାଭାବିକ କଥା ଏଇଟା ବଢ଼ିବା କଥା। ଆଉ ଖାଉଟି ଆମେ କନଜ୍ୟୁମର ମାନେ ମଧ୍ୟ ଟିକେ ଏଇ ଯୋଉ ପେନିକଟାକୁ ନିଜେ ବହନ କରିବା କଥା, ଆକୁ ବିଶ୍ୱ ମାନେ ଆମ ଭାରତର ହିତ ଦୃଷ୍ଟିରୁ। ତେଣୁ।